ଜଗନ୍ନାଥ ମୋର ସମସ୍ତ ୟୁଟ୍ୟୁବ୍ ଫ୍ୟାମିଲିକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଣ୍ଡ ଖୁସିରେ ଥିବେ। ଉଫ୍, 3 ବର୍ଷ ହେଇଗଲା ୟାର ଆପଣମାନଙ୍କ ଠାରୁ ଦୂରରେ ରହିକିନା। ବହୁତ ହି ହାର୍ଡ଼ ଥିଲା ୟାର, ବହୁତ ହି ହାର୍ଡ଼। ବଟ୍ ଆପଣମାନଙ୍କ ଭଲ ପାଇବା, ଆପଣଙ୍କ ଆଶୀର୍ବାଦ କେବେ ବି ମୋ ପାଇଁ କମିନି। ଧନ୍ୟବାଦ ମୋ ସହିତ ଆଜି ପର୍ଯ୍ୟନ୍ତ ଏମିତି ଯୋଡ଼ି ହେଇକି ରହିଥିବାରୁ। ଏବଂ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ସାଙ୍ଗେ ସାଙ୍ଗେ ଯାଇକିନା ସବସ୍କ୍ରାଇବ୍ ବଟନ୍ଟା ହିଟ୍ କରନ୍ତୁ ଆଣ୍ଡ ମୋ ବେଲ୍ ଆଇକନ୍ ହିଟ୍ କରିବା ମଧ୍ୟ ଭୁଲିବେନି, ସୋ that ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିବ। ଆଣ୍ଡ ହଁ, ଏବେଠୁ ମୁଁ କମ୍ପ୍ଲିଟଲି ଟ୍ରାଏ କରିବି ସବୁବେଳେ ଆକ୍ଟିଭ୍ ରହିବା ପାଇଁ ସୋସିଆଲ ମିଡ଼ିଆରେ। ତ ଆଜି ଆପଣମାନଙ୍କୁ ଗୋଟେ ନୂଆ ଜାଗାକୁ ନେଉଛି, ଯେଉଁ ଜାଗାରେ ମୋତେ ଗୋଟେ ନା ବହୁତ ହି ଭଲ ଭାଇବ୍ ଆସିଥିଲା। ମାନେ ଏତେ ସୁନ୍ଦର ସ୍ପିରିଚୁଆଲି କନେକ୍ଟିଭିଟି ମୁଁ ହେଇଥିଲି ସେ ଜାଗାରେ। ଆପଣଙ୍କୁ ଗୋଟେ ଷ୍ଟୋରି କହୁଛି, ରାଇଟ୍? ଏଇ 2 ଦିନ ତଳେ ହେବ ମୁଁ ପୁରୀ ଯାଇଥିଲି। ବାଟ ଯାକ ଯେତେବେଳେ ମୁଁ ମୋ ସାଙ୍ଗକୁ କହିଲି କି ଚାଲ ଖାଇଦେବା, ସେ ଖାଇଲାନି। ମୋତେ ତ ଭୋକ ଲାଗେ ବହୁତ, ଆପଣମାନେ ଜାଣିଛନ୍ତି ନା। ବଟ୍ ଏଇ ବାଟରେ ଗଲାବେଳକୁ କ'ଣ ହେଲା ନା, କିଛି ଯେତେବେଳେ ଖାଇବାକୁ ମିଳିଲାନି, ଅଲ୍ ଅଫ୍ ଅ ସଡନ୍ ମାଆଙ୍କ ମନ୍ଦିର ଆସିଗଲା। ଆଉ ମୁଁ ମୋ ସାଙ୍ଗକୁ କହିଲି, "ଆରେ ଶୁଣ, ଚାଲ ଯିବା ମାଆଙ୍କ ପାଖକୁ, ମା କିଛି ନା କିଛି ତ ଆମ ପାଇଁ ବ୍ୟବସ୍ଥା କରିଦେବେ।" ବିଶ୍ୱାସ କରନ୍ତୁ, ଓ ଭାଇ, କ'ଣ ଥିଲା ସେ ପ୍ରସାଦ ଆଉ କ'ଣ ଥିଲା ସେ ଦର୍ଶନ! ହଁ, ମୁଁ ଟିକେ ପ୍ରସାଦ କଥା ଅଧିକ କହିଦିଏ, ମାନୁଛି। ଭୋକିଲାଟିଟା ଟିକେ ଖାଇବାକୁ ବହୁତ ଭଲ ପାଏ ନା। ବଟ୍ ମୁଁ ଚାହୁଁଛି ମୋ ୟୁଟ୍ୟୁବ୍ର ଷ୍ଟାର୍ଟ ଆଉ ୟୁଟ୍ୟୁବ୍ର ଏଇ ଯେଉଁ ଜର୍ଣ୍ଣିଟା ରହିବ, ମାଆଙ୍କ ପାଖରୁ ହିଁ ଆରମ୍ଭ ହେଉ। କଜ୍ ଏତେ ପଜିଟିଭ୍ ଏନର୍ଜି ମୋତେ ମିଳିଥିଲା, ତ ମୋତେ ଯଦି ମିଳିଛି, ମୋ ଫ୍ୟାମିଲିକୁ କେମିତି ମିଳିବ ନାହିଁ? ୟେସ୍, ସୋ ଆପଣମାନେ ଗେସ୍ କରୁଥାନ୍ତୁ, ସେଥି ଭିତରେ ମୁଁ ଯାଉଛି ଗାଧେଇକି ରେଡ଼ି ରାଡ଼ି ହେଇକି ପଳେଇ ଆସେ। ତ ଏବେ ଯାକେ କ'ଣ ଆପଣଙ୍କ ଗେସ୍ ସରିନି? ହଉ, ଆପଣ ଟିକେ ଭଲସେ ଟାଇମ୍ ନେଇକି ଗେସ୍ କରୁଥାନ୍ତୁ ଆମେ କେଉଁଠିକି ଯାଉଛେ। ସେଥି ଭିତରେ ମୁଁ ଯାଉଛି ଡ୍ରେସ୍ ପିନ୍ଧିକି ପଳେଇ ଆସୁଛି ଆଣ୍ଡ ସିଧା ଆପଣଙ୍କୁ ବାଟରେ ହିଁ ଦେଖାହେଉଛି। ତ ଆକ୍ଚୁଆଲି କଥା କିଛି ଏଇଆ, ବାଟରେ ଭାବୁଥିଲି ମୁଁ ଆପଣଙ୍କୁ ଟିକେ ବାଟରେ ଜାଗା ଗୁଡ଼ିକ ଦେଖେଇବି, ବଟ୍ ଖରା ଏତେ ଜୋରେ ହେଉଥିଲା, ମୁଁ ଅଲ୍ ଅଫ୍ ଅ ସଡନ୍ ଡିସାଇଡ଼୍ କଲି କି ଭାଇ ନା, ସିଧା ଡେଷ୍ଟିନେସନରେ ପହଞ୍ଚି ଆଉ ଆପଣମାନଙ୍କୁ ସିଧା ଯାଇକିନା ମନ୍ଦିର ଦର୍ଶନ କରେ। ବଟ୍ କଥାଟି ଏଇଆ ହେଲା, ଆସିଥିଲି ତ ମୋ ମାଆଙ୍କୁ ଦେଖା କରିବା ପାଇଁ, କିନ୍ତୁ ବାଟରେ ସଡନ୍ ପ୍ଲାନ୍ ଚେଞ୍ଜ ହେଲା ଆଉ ଗୋଟେ ମୁଁ ଅଲଗା ଜାଗାକୁ ଆସିଛି। ଆଉ ଗୋଟେ କ୍ଲିପ୍ ପଠାଉଛି, ଦେଖନ୍ତୁ, ଗେସ୍ କରନ୍ତୁ ଆମେ କେଉଁଠି ଅଛୁ। ତ ଆପଣ ଜାଣିପାରୁଥିବେ, ମୋଷ୍ଟଲି ପିଲାମାନେ ଗେସ୍ ମଧ୍ୟ କରିସାରିବେଣି କି ଆମେ କେଉଁଠି ଅଛୁ। ୟେସ୍, ମୁଁ ବି ଜାଣିନି ଅଲ୍ ଅଫ୍ ଅ ସଡନ୍ କେମିତି ହେଲା। ମାଆଙ୍କୁ ତ ଦର୍ଶନ କରିବାକୁ ଆସିଥିଲି, ବଟ୍ ସେ ଜଗାର ହିଁ ଲୀଳା ଅଟେ ନା, ମୋତେ ସିଧା ହିଁ ତା ପାଖକୁ ଠେଲି ଆଣିଲା। ତ ମୁଁ ଆଉ ୱେଟ୍ କରିବିନି, ମୁଁ ମଧ୍ୟ ମନ୍ଦିରକୁ ଯାଉଛି। ଆପଣମାନଙ୍କୁ ଟ୍ରାଏ କରିବି ଛୋଟ ଛୋଟ କ୍ଲିପ୍ସ ଦ୍ୱାରା ଆପଣମାନଙ୍କୁ ମଧ୍ୟ ଦର୍ଶନ ଦେବା ପାଇଁ। ତ ଚାଲ ଯିବା। କି ଦର୍ଶନ ଥିଲା, ଏତେ ଶାନ୍ତି ସେ ତେଣିକି ଯାହା ବି ହେଇଯାଉ ଦୁନିଆରେ, ତୁମେ ଯାହା ବି ଆଚିଭ୍ କରିଦିଅ, ଭଗବାନଙ୍କୁ ଦେଖିଦେଲେ ଯେଉଁ ଖୁସି ଲାଗେ, ଯେଉଁ ଆତ୍ମାର ଶାନ୍ତି ଲାଗେ ନା, ତାଠାରୁ ଆଉ କିଛି ବି ନାହିଁ। ହଁ, ଅଲ୍ ଅଫ୍ ଅ ସଡନ୍ କେମିତି ପ୍ଲାନ୍ ହେଲା ମୁଁ ବି ଜାଣିନି। ମୁଁ ତ ଆସିଥିଲି ମାଆଙ୍କୁ ଦେଖା କରିବା ପାଇଁ, ବଟ୍ ସେଠାରୁ ଅଲ୍ ଅଫ୍ ଅ ସଡନ୍ ପ୍ଲାନ୍ ହେଲା କି ସାକ୍ଷୀ ଗୋପାଳ ଯିବି, ଟିକେ ଦେଖିବା ଜାଗାଟା, ଏକ୍ସପ୍ଲୋର୍ କରିବା, କେବେ ଯାଇନି। ପ୍ରଭୁଙ୍କ ଦର୍ଶନ ବି ପାଇଲି। ଆଣ୍ଡ ଏଠାରେ ଆକ୍ଚୁଆଲି ସାକ୍ଷୀ ଗୋପାଳରେ କୃଷ୍ଣ ଆଉ ରାଧା ପୂଜା ପାଉଛନ୍ତି। ପାଖରେ ରାମ ମନ୍ଦିର ମଧ୍ୟ ଅଛି। ମୋବାଇଲ ଆଲାଉଡ଼୍ ନାହିଁ, ତ ସେଥିପାଇଁ ମୁଁ ଭିତରକୁ ଆକ୍ଚୁଆଲି ମୁଁ ଭାବୁଥିଲି କି ମୋବାଇଲ ବୋଧେ ଆଲାଉଡ଼୍ ଥିବ, ତ ଆପଣମାନଙ୍କୁ ଦେଖାଇ ପାରିଥାନ୍ତି କ୍ଲିପ୍। ବଟ୍ ନିହାତିରୁ ନିହାତି ଆପଣ ଏଠାକୁ ଆସନ୍ତୁ ଥରେ। ଏସବୁ ଜାଗା ଗୁଡ଼ିକ ନା ନିହାତି ଆମକୁ କଭର୍ କରିବା ଦରକାର, ଯଦି ଆମେ ଓଡ଼ିଶାରେ ରହୁଛୁ। ଓଡ଼ିଆ କଳା ସଂସ୍କୃତି ସହିତ ମାନେ ଆମକୁ ନିହାତି ଯୋଡ଼ି ହେବା ରହିବା ନିହାତି ଦରକାର। ତ ଏଠୁ ଟ୍ରାଏ କରୁଛି ଆପଣଙ୍କୁ ଯେତିକି ବି ହେବ କ୍ଲିପ୍ ଗୁଡ଼ିକ ମାଧ୍ୟମରେ ଆପଣଙ୍କୁ ଦର୍ଶନ କରାଇବି ମନ୍ଦିରର। ତ ଏତିକି, ଏଠାରୁ ବାହାରିବା, ଦେଖିବା ଆଉ ଗୋଟେ ଜାଗାକୁ ମୁଁ ଟ୍ରାଏ କରୁଛି ଯିବା ପାଇଁ। ଆଜି ପାଖରେ ବହୁତ ସମୟ ଅଛି ଆଣ୍ଡ ମନ ବି ଚାହୁଁଛି କି ପ୍ରଥମ ଥର ପାଇଁ ଭିଡ଼ିଓ କରୁଛି, ତ ଭ୍ଲଗିଂ କରୁଛି ବହୁତ ଦିନ ପରେ, ତ ଜାଣିଛି ବହୁତ କିଛି ଭୁଲ ହେବ, ବଟ୍ ଆପଣମାନେ ତ ଚଳେଇ ନେବେ ମୁଁ ଜାଣିଛି ହିଁ। ଆଉ ଏବେ ଯାକେ ବି ଯଦି ଲାଇକ୍ ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ହିଁ କରନ୍ତୁ ୟାର, ବହୁତ ଜଲ୍ଦି। ତ ଯିବା।
ତ କଥା କିଛି ଏଇଆ, ସକାଳୁ ଯେତେବେଳେ ମୁଁ ଭିଡ଼ିଓ ଷ୍ଟାର୍ଟ କରିଥିଲି, ମାଆଙ୍କ ପାଖକୁ କହୁଥିଲି, ତ ମୁଁ ଆସିକି ପହଞ୍ଚି ସାରିଛି ମାଆଙ୍କ ପୀଠରେ। ହଁ, ଦକ୍ଷିଣେଶ୍ୱରୀ କାଳୀ ମନ୍ଦିର, ପୁରୀ ଯିବା ବାଟରେ ଏଇଟା ପଡ଼ିଥାଏ। ଆଉ ଏଠି ଆସିକି ଯେତିକି ଏନର୍ଜି ମୋତେ ମିଳିଥିଲା, ପଜିଟିଭିଟି ମିଳିଥିଲା, I don't think କି ନିହାତି ବି ଆପଣଙ୍କୁ ଆସିକି ଅନ୍ୟ ଜାଗା କୌଣସି ଜାଗା ନ ଯାଇକି ଏଠାକୁ ଆସିବା ଦରକାର। ଆଉ ଥରେ ଆସିକି ଏଠାରେ ମାଆଙ୍କୁ ଦର୍ଶନ କରିବେ ଏବଂ ମାଆଙ୍କ ପ୍ରସାଦ ମଧ୍ୟ ପାଇବା ନିହାତି ଦରକାର। ମୁଁ ତେବେ ଆଉ ଲେଟ୍ କରିବିନି, ଆପଣଙ୍କୁ ସିଧା ନେଇଯିବି ମାଆଙ୍କ ଦର୍ଶନ ପାଇଁ ଆଉ ସେଠୁ ସିଧା ବାହାରିବା ଖାଇବା ପାଇଁ। ବହୁତ ଭୋକ କଲାଣି ଭାଇ, ସକାଳୁ କିଛି ଖାଇନି, କେବଳ ଭାବିକି ଆସିଥିଲି କି ଭାଇ ଚୁଙ୍ଗୁଡ଼ି ଡାଲମା ଖାଇବି। କେମିତି ଖାଇବି ଆଉ ରହିପାରୁନି, ଜଲ୍ଦି ଜଲ୍ଦି ଯିବା। ତ ଏଇ ହେଉଛି ମାଆଙ୍କ ପୀଠ। ତ ଆଉ ଲେଟ୍ କରିବିନି, ସିଧା ଯିବି ମାଆଙ୍କ ଦର୍ଶନ କରିବା ପାଇଁ। ମାଆଙ୍କୁ ମୁଣ୍ଡିଆ ମାରି ସାରି ଦେନ୍ ଯିବା ପ୍ରସାଦ ପାଇଁ। ତ ବହୁତ କିଛି ଖୁସି ଲାଗେ ଯେତେବେଳେ ଏମିତି କିଛି ଜାଗା ତୁମକୁ ବାଟରେ ମିଳିଯାଏ। ତ ଜଲ୍ଦି ଯିବା, ମାଆଙ୍କୁ ଦର୍ଶନ କରିବା, ଆପଣମାନଙ୍କୁ ମଧ୍ୟ ମାଆଙ୍କ ଦର୍ଶନ କରିବା। ଏ ଅଟନ୍ତି ମା, କେତେ ସୁନ୍ଦର ଲୌକିକ ଅଟନ୍ତି। ମାଆଙ୍କ ଦର୍ଶନ ତ ମିଳିଗଲା, ବଟ୍ ମୁଁ ଜାଣିନି ସକାଳୁ ବୋଧେ ମୁଁ ଟିକେ ଅଧିକ ଭୋକିଲା ହେଇଯାଇଥିଲି କି କ'ଣ, କି ଲୋଭି ହେଇଯାଇଥିଲି। ଅଲ୍ ଅଫ୍ ଏ ସଡନ୍ ମୋତେ ଆଜି ପ୍ରସାଦ ମିଳିଲାନି। ପ୍ରସାଦ ବିଶ୍ୱାସ କର ଭାଇ, କ'ଣ ବାସ୍ନା, ବାସ୍ନା ଏତେ ମହକୁଥିଲା, ବଟ୍ ମୁଁ ଯେତେବେଳେ ଗଲି ଟିକେଟ୍ କରିବା ପାଇଁ ମିଳିଲା ହିଁ ନାହିଁ। କହିଲେ କି ଅଲରେଡ଼ି ସରି ହିଁ ଗଲାଣି। ବଟ୍ ମୁଁ କିଛି ବୁଝିପାରିଲିନି। ଭାବିଲି ଚାଲ, ଆଜି ତ ପ୍ଲାନ୍ ହିଁ ନଥିଲା ପୁରୀ ଯିବା ପାଇଁ, ଜଗାକୁ ଦେଖା କରିବା ପାଇଁ କି କିଛି ଜିନିଷ କରିବା ପାଇଁ। ମେ ବି ପୁରୀ ଗଲେ, ତା ପାଖକୁ ଗଲେ ସେ କାହିଁକି ଟାଣୁଛି ଅଭି ବି ଜଣାପଡ଼ୁନି। ବଟ୍ କାଳେ ଏଇଠି ହିଁ ମୋ ସଲ୍ୟୁସନ୍ ଥିବ, ଏଇଠି ହିଁ ସେ କିଛି ଜିନିଷ ମୋତେ ଦେଖାଇବାକୁ ଚାହୁଁଥିବ। ଉଫ୍, ପ୍ରଥମ ବ୍ଲଗ୍, ପ୍ରଥମ ଦିନ, ହାଏ ଜଗା ତୁ ବି ନା। ତ ଯେତେବେଳେ ବି ଆମେ ପୁରୀ ଆସିବା ଦରକାର, ପୁରୀ ଆସିବା ପୂର୍ବରୁ ମା ବାଟମଙ୍ଗଳାଙ୍କ ଦର୍ଶନ ନିହାତି କରିବା ଦରକାର, କାରଣ ଆମକୁ କୌଣସି ବାଧାବିଘ୍ନର ସମ୍ମୁଖୀନ ନ ହେଉ ପୁରୀ ସହର ଭିତରେ। ଏହା ମା ଆମକୁ ମାନେ କୁହନ୍ତି ଯେ ମା ଆମ ସହିତ ଯାଇଥାନ୍ତି, ସୋ that କି ଆମେ କୌଣସି ବାଧାବିଘ୍ନରେ ନ ପଡ଼ୁ ପୁରୀ ସହରରେ ଯିବା, ପୁରୀ ସହରରେ ବୁଲିବା ଭିତରେ। ତ ଚାଲ ଯିବା, ମାଆଙ୍କ ଦର୍ଶନ କରିବା ଏବଂ ମୁଁ ମଧ୍ୟ ଆପଣଙ୍କୁ ଦର୍ଶନ କରେଇ ଦେଉଛି। ତ କଥା କିଛି ଏଇଆ, ମୁଁ ବି ଜାଣିପାରିଲିନି ଆଜି ଟାଇମ୍ରେ। ତ ଆରଥର ଯେଉଁ ଟାଇମ୍ରେ ଯାଇଥିଲି ସେଇ ଟାଇମ୍ରେ ଯାଇଥିଲି, ବଟ୍ ଛାଡ଼, ଯାହା ହେଲା ହେଲା। ମୋତେ ଲାଗୁଛି ସେ ତାର କିଛି ଇସାରା ଥିବ। ତ ମୁଁ ସେଠୁ ପଳେଇ ଆସିଛି। ପୁରୀ ଯେହେତୁ ଆସିଛି ଅବି, ତ ଆଜି ମୋତେ ଅଲ୍ ଅଫ୍ ସଡନ୍, ମୁଁ ଏତେ ଥର ଛୁଆବେଳୁ ପୁରୀ ଆସିଛି, କେବେ ବି ଏ ଜିନିଷଟା କେବେ ବି ଡିସ୍କଭର୍ କରିନି କି ୟା ଫିର୍ କେବେ ବି ଦେଖିନି। ସବୁବେଳେ କ'ଣ ହୁଏ ନା, ମନ ରହେ ସବୁବେଳେ ପ୍ରତି ଭକ୍ତଙ୍କ କଥା ସମସ୍ତ, ସେ ମା ହଉ, ବୋଉ ହଉ, କିଏ ବି ହଉ, ସମସ୍ତେ କୁହନ୍ତି ଆଉ ତାଙ୍କ ମୁହଁରୁ କେବଳ ଶୁଣିବାକୁ ମିଳେ, ଯେମିତିକି ଭକ୍ତ ଦାସିଆ ବାଉରୀ, ଭକ୍ତ ସାଲବେଗ। ତ ଆଜି ସେଇଭଳି ଭକ୍ତ, ଭକ୍ତ ସାଲବେଗଙ୍କର ଗୋଟେ ସମାଧି ଦିଆହେଇଛି ପୁରୀରେ, ଯେଉଁଠିକି ଗୋଟେ ଆଜି ପର୍ଯ୍ୟନ୍ତ କଥା ଅଛି ଯେ ଯେତେ ଥର ଏଇଠାକୁ ଏଇ ବାଟ ଦେଇ ରଥ ଯାଇଥାଏ, ସେଇ ଏଇଠି ନିହାତି ନା ନିହାତି ଅଟକେ। ଆଉ ଭକ୍ତ ସାଲବେଗଙ୍କ ପାଖରୁ ମେ ବି ମୁଁ ଜାଣିନି ଠିକ୍ସେ, ନଡ଼ିଆ ଯାଏ ଏବଂ ଭୋଗ ହେଇକି ଏଠାକୁ ଆସେ। ତ ଏଇଟା ମୋତେ ପ୍ରପରଲି ଜଣା ବି ନାହିଁ, କାରଣ ମେ ବି ମୁଁ କେବେ ବୋଉଙ୍କ ସହିତ କଥା ହେଲେ ପ୍ରପରଲି ଜଣେଇକି ଆପଣଙ୍କୁ ଜଣେଇବି ସବୁ ଜିନିଷ। ବଟ୍ ଚାଲ, ବେଶୀ କିଛି ଲେଟ୍ କରିବାନି, କାରଣ ଭାଇ ଆଜି ମୋ ହାଲତ ବହୁତ ଖରାପ। ମୁଁ ସକାଳୁ କେବଳ ହେଉଥିଲି ଭୋକ ଭୋକ ଭୋକ, ଖାଇବି ଏଇଟା ଖାଇବି ସେଇଟା ଖାଇବି, ଏମିତି ହେବି। ବଟ୍ ଜଣା ନାହିଁ, ପୁରୀ ଭିତରେ ଯେତେବେଳେ ଆସିଲି ଏତେ ଏନର୍ଜି ଭିତରେ ପଳେଇ ଆସିଲା। ମୁଁ ତ ଯଦି ଖାଇବା ପାଇଁ ହେଇଥାନ୍ତି ତାହେଲେ ସିଧା ଯାଇଥାନ୍ତି, ଖାଇଥାନ୍ତି, ବାଟ ସାରା ଏତେ ଜିନିଷ ମିଳୁଥିଲା। ବଟ୍ କ'ଣ ହେଲା କେଜାଣି, ସେ ଭକ୍ତ କହନ୍ତିନି, ଭଗବାନ କୁହନ୍ତି ଯେ that କି ମୋତେ ଦର୍ଶନ କରିବା ଦରକାର ନାହିଁ, ମୋ ଭକ୍ତକୁ ଦର୍ଶନ କରିଦିଅ, ୟା ଫିର୍ ମୋ ଭକ୍ତମାନଙ୍କ ପାଇଁ, ୟା ଫିର୍ ମୋ ସନ୍ଥମାନଙ୍କ ପାଇଁ କିଛି ନା କିଛି କରିଦିଅ। ତ ତାଠାରୁ ବଡ଼ ମୋ ପାଇଁ କିଛି ଜିନିଷ ନୁହେଁ।
ମୋତେ ଦର୍ଶନ କରିବା ମୋ ପାଇଁ କିଛି କରିବାଠୁ ବଡ଼ ଏ ଜିନିଷ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅଟେ। ତ ଚାଲ, ମୁଁ ଯଦି ଦର୍ଶନ କରୁଛି ତ ପ୍ରଥମ ବ୍ଲଗ୍ରେ ଆପଣମାନଙ୍କୁ ବି ଦର୍ଶନ କରେଇଦେବି। ତ ତେବେ ଯିବା ସାଲବେଗଙ୍କର ଯେଉଁଠାରେ ଆଜି ପର୍ଯ୍ୟନ୍ତ ସମାଧି ଅଛି, ସେ ଜାଗାକୁ ଯିବା, ଯେଉଁଠିକି ଆଜି ବି ରଥ ଅଟକେ। ତ ଏତେ ସାରା ବହୁତ ସାରା ଗପେ ମୁଁ, ଜଲ୍ଦି ଚାଲ ଦର୍ଶନ କରାଇବା। ତ ଏଇଠାରେ ଲେଖା ହେଇଛି ଭକ୍ତ ସାଲବେଗ। ଏ ଜଗା ମୋତେ ପ୍ରପରଲି ଜଣା ବି ନାହିଁ, ବଟ୍ ଯଦି ଆପଣ ଜାଣିଛନ୍ତି କମେଣ୍ଟରେ ନିହାତି କରିବେ କି ଏହା ବିଷୟରେ ପ୍ରପରଲି ମୁଁ ଜାଣିକି ଭିଡ଼ିଓ ମଧ୍ୟ ବନେଇବି ବୋଉଙ୍କ ଠାରୁ। ତ ଏଇଭଳି କିଛି। ତେବେ ଯିବା ଦର୍ଶନ ସାରି ଆମ ନେକ୍ସଟ ସ୍ଥାନକୁ, କାରଣ ଗୋଟେ ଅଲଗା କିଛି ଭାଇବ୍ ଆସୁଛି, ଗୋଟେ ଲାଗୁଛି କି ପ୍ରଭୁ ହନୁମାନ ମୋତେ ଡାକୁଛନ୍ତି, କାହିଁକି ଆଜି ପ୍ରଥମ ବ୍ଲଗ୍ରେ ତାଙ୍କର ଦର୍ଶନ ଆରମ୍ଭର ଯେଉଁ ଆରମ୍ଭ ତାଙ୍କଠୁ କରିବା ପାଇଁ। ଦେଖିବା କ'ଣ ହେଉଛି। ଏଇଭଳି କିଛି ଚାଲିଛି। ଏ ଯାକେ ତ ପେଟକୁ ଖାଇବା ଯାଇନାହିଁ, ବଟ୍ ମନ ଭିତରେ ଅତୁଟ ଭକ୍ତି ରହିଯାଇଛି, ସେଇ ଯାହା ମୋତେ ପର୍ଯ୍ୟନ୍ତ ଭୋଗ ମଧ୍ୟ ଆଣିବାକୁ ଦେଉନାହିଁ। ତ ଯିବା ଏଠାରୁ। ତ ଆପଣମାନେ ଦେଖୁଥିବେ ସାଲବେଗଙ୍କର ମଠ ଏଇଟା। ସାଲବେଗ ମୁଁ ପ୍ରପରଲି ଜାଣିପାରୁନି କି ଏଠାରେ କ'ଣ ଅଛି, ବଟ୍ ଜଗନ୍ନାଥଙ୍କ ଆଗରେ ଗୋଟେ ଶିଳା ଅଛି, ଯେଉଁଥିରେ କି ବୋଧେ ଲାଗୁଛି ସାଲବେଗଙ୍କର କିଛି ଅସ୍ଥି ଅଛି ୟା ଫିର୍ କ'ଣ ଅଛି। ବଟ୍ ଏଠାରେ ମଧ୍ୟ ଦେଖୁଥିବେ ରଥ ଚକ ମଧ୍ୟ ଅଛି। ତ ବହୁତ ଭଲ ଲାଗିଲା, ବହୁତ ଆତ୍ମାକୁ ଶାନ୍ତି ଲାଗିଲା କି ଏଠାକୁ ଆସିକିନା। ବହୁତ କଥା ଶୁଣିଛି ଦ୍ୟାଟ୍ କି ଭକ୍ତ ଆଉ ଠାକୁରଙ୍କର ଭାବ ବହୁତରୁ ବହୁତ ଅତୁଟ ଅଟେ। ତ ବହୁତ ଭଲ ଲାଗିଲା ଆଜି। ବଟ୍ ଜଣା ନାହିଁ ଏବେ ମୋତେ କାହିଁକି ଏମିତି ଆସୁଛି କି ମୋତେ ହନୁମାନ ମନ୍ଦିର ଟିକେ ଯିବାର ଅଛି। ଦେଖିବା କ'ଣ ହେଉଛି, ତାଙ୍କ ଡୋରି ତ କିଛି ଜଣା ହିଁ ନାହିଁ। ପ୍ରଥମ ବ୍ଲଗ୍ରେ ଆରମ୍ଭ କେମିତି କଲି, ଚାଲୁଛି କ'ଣ, ମୁଁ ବି କିଛି ବୁଝିପାରୁନାହିଁ। ହଁ, ମୁଁ ବି ମନ ଅଛି ତାକି ଖାଇବି ଖାଇବି ବୋଲି ଆରମ୍ଭ କରିଥିଲି, କ'ଣ ଖାଇବାକୁ ଯିବି, ମାନେ ଖାଇବା ପାଇଁ ଏକ୍ସାଇଟେଡ଼ ଥିଲି। ଅଲ୍ ଅଫ୍ ଅ ସଡନ୍ ପୁରୀ ଆସିଲି, ଏତେ ମନ ଭିତରେ ଭକ୍ତି ଭରି ଯାଉଛି, ମାନେ ମୋତେ ଲାଗୁଛି ମୋ ପେଟ ଫୁଲ୍ ହେଇଗଲାଣି ଅଲରେଡ଼ି, ମୁଁ ଦୌଡ଼ିବି ଏବେ ଏକା ଠାକୁରଙ୍କୁ ଦେଖା କରିବା ପାଇଁ। ତେବେ ଯିବା, ଚାଲ ଯିବା, ଠାକୁରଙ୍କୁ ଦେଖା କରିବା, ୟା ଫିର୍ କ'ଣ ହେଉଛି ଆଗକୁ ଜାଣିବେ, ତ ଯୋଡ଼ି ହେଇକି ରୁହନ୍ତୁ। ତ ଆଜି ଲିଟରାଲି ମୁଁ ବୁଝିପାରୁନି ଏମିତି କ'ଣ ଗୋଟେ ଦିନଟା ଷ୍ଟାର୍ଟ ହେଇଥିଲା, ଏମିତି କେମିତି ଗଲା। ବଟ୍ ଜଗାଙ୍କ ପାଖକୁ ଯେତେବେଳେ ଆସିଲି, ପୁରୀ ପହଞ୍ଚିଲି, ତ ଅଲ୍ ଅଫ୍ ଅ ସଡନ୍ ଆଖି ପଳେଇଲା ଗୋଟେ ଭକ୍ତର ଜାଗା ପାଖକୁ, ଓଭିୟସଲି ସାଲବେଗ ପାଖକୁ। ଆଣ୍ଡ ଦ୍ୱିତୀୟରେ ଆପଣମାନେ ସମସ୍ତେ ଜାଣିଥିବେ ପ୍ରଭୁଙ୍କର ବଡ଼ ଭକ୍ତ କିଏ, ହନୁମାନ ନା। ତ ଆଜି ମୁଁ ପୁରୀରେ ଥିବା ବେଡ଼ି ହନୁମାନ ମନ୍ଦିରକୁ ଆସିଅଛି। ତ ବେଡ଼ି ହନୁମାନ ମନ୍ଦିର, ଏଠି ବେଡ଼ି ହନୁମାନ ମନ୍ଦିର ଆପଣ କେଉଁଠି ବି ମାନେ ୱାର୍ଲଡ ସାରା ବୁଲିଯିବେ, ସବୁଠି କହିବେ ହନୁମାନ ମନ୍ଦିର, ହନୁମାନ ମନ୍ଦିର। ବଟ୍ ବେଡ଼ି ହନୁମାନ କ'ଣ ପାଇଁ ନା, ଏଠି ପ୍ରଭୁ ଜଗନ୍ନାଥ ହନୁମାନଙ୍କୁ ନିଜର ଯେଉଁ ପ୍ରେମ ବାତ୍ସଲ୍ୟ ଅଛି ସେଥିରେ ବାନ୍ଧି ଦେଇଥିଲେ, ଜଷ୍ଟ because of that କି ସେ କ'ଣ କରୁଥିଲେ, ଯେଉଁଠି ଶ୍ରୀରାମ ନାମ ଜପ ହେଉଥିଲା ସେ ପଳାଉଥିଲେ। ଆଉ ତାଙ୍କୁ ସେ କହିଥିଲେ କି ସମୁଦ୍ର କ'ଣ କରୁଛି ନା ପଳେଇ ଆସୁଛି ତାଙ୍କ ପାଦ ଛୁଇଁବା ପାଇଁ, ସେଥିଯୋଗୁଁ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ତ ରୋକିବା ପାଇଁ, ପୁରୀ ସହର ଯେମିତି ଧ୍ୱଂସ ନ ହେଉ, ସେଇ ଜିନିଷ ରୋକିବା ପାଇଁ ସେ ତାଙ୍କୁ ଜଗେଇଥିଲେ। ବଟ୍ ଯେତେବେଳେ ସବୁବେଳେ ପଳାଉଥିଲେ, ଯେତେବେଳେ ରାମ ନାମ ଜପ ଶୁଣିକି ଯେତେବେଳେ ପ୍ରଭୁ ପଳାଉଥିଲେ, ତ ସେଇ ଯୋଗୁଁ ପ୍ରଭୁ କ'ଣ ଜଗନ୍ନାଥ କ'ଣ କରିଥିଲେ ନା ହନୁମାନଙ୍କୁ ଏହିଠାରେ ନିଜ ପ୍ରେମରେ ସୁନାର କଡ଼ିରେ ବାନ୍ଧି ଦେଇଥିଲେ। ତ ଆକ୍ଚୁଆଲି ଆଲାଉ ନାହିଁ ଭିତରକୁ ନେଇକି ଦର୍ଶନ କରାଇବା, ବଟ୍ ମୁଁ ଦର୍ଶନ କରିକି ଆସେ ଆରାମସେ ଯାଇକି ନା ବିଚ୍ରେ ବସିବି ଆଉ ଆପଣଙ୍କୁ କହିବି ଦର୍ଶନର ଏକ୍ସପିରିଏନ୍ସ କେମିତି ରହିଲା। ତ ଭିଡ଼ିଓ ସେତି ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆଉ ତ ମନ୍ଦିର ଦର୍ଶନ ପରେ ସିଧା ବିଚ୍ ପାଖକୁ ଆସିକି ଝାଲମୁଢ଼ି ଯଦି ତୁମେ ଖାଇନ ତାହେଲେ ଖାଇଲ ହିଁ କ'ଣ ପାଇଁ? ତ ଝାଲମୁଢ଼ି ଖାଇବା ଆଉ ସିଧା ଏଠାରୁ ଯିବା ଘରକୁ, କାରଣ ଆଜି ବହୁତ ହଇରାଣ ହେଇଛୁ। ଆଉ ଘରେ ଯାଇକି ମୁଁ କମ୍ପ୍ଲିଟଲି ଭିଡ଼ିଓ ବନେଇକି କହୁଛି ଆଜି ଦିନର ଏକ୍ସପିରିଏନ୍ସ। ସୋ ଫାଇନାଲି ମୁଁ ଟ୍ରାଭେଲ୍ କରିକି ନା ଘରକୁ ଆସିକି ଜଷ୍ଟ ଏବେ ପହଞ୍ଚିଲି। ଉଫ୍, ମାନେ ମୁଁ କେବେ ବିଶ୍ୱାସ ବି କରିପାରୁନାହିଁ, ଏତେ ଦିନ ପରେ ବ୍ଲଗିଂ ଷ୍ଟାର୍ଟ କଲି, I don't know, whatever the situations happens, last 3 ବର୍ଷ ହେଲାଣି ଯାହା ବି ଘଟିଛି, ଗୋଟେ ଜିନିଷ ଭାଇ ଘଟିଛି ଯେଉଁଟାକି I felt କି ମୋ ସହିତ ବେଷ୍ଟ ଘଟିଛି। କେମିତି ଜଗା ତାର ବନେଇଦେଲା ଅଭି ବି ଜଣାପଡ଼ୁନି। ମାନେ ଲିଟରାଲି କହୁଛି, କେମିତି ମାନେ ସ୍ପିରିଚୁଆଲି ଧୀରେ ଧୀରେ ମୋ ସହିତ ଜିନିଷ ଗୁଡ଼ିକ କନେକ୍ଟେଡ଼ ହେଲା, ଯେଉଁଠିକି ମୁଁ ଟୋଟାଲି ମାନେ ମନ୍ଦିର ବି ଦିନେ ଯାଉନଥିଲି। ଆଉ ଏ ବିଷୟରେ ମୁଁ ପ୍ରପରଲି ଦିନେ ଭିଡ଼ିଓ ବନେଇକି ବସିକି କହିବି। ବଟ୍ ଏସବୁ ଛାଡ଼ିବା। ମାନେ ପ୍ରଥମ ବ୍ଲଗ୍ ଷ୍ଟାର୍ଟିଂ କେମିତି ହେଇଥିଲା ଆପଣମାନେ ଜାଣିଛନ୍ତି, ଦେଖୁଥିବେ ଯେଉଁମାନେ ଫାଷ୍ଟରୁ, ଆଣ୍ଡ ଏଣ୍ଡିଙ୍ଗ କେମିତି ହେଉଛି, ଦିନଟା ପୁରା ଲାଇକ୍ କେମିତି ଗଲା। ମାନେ ପ୍ରଥମ ବ୍ଲଗ୍ରେ ମୁଁ ନିଜେ ଏତିକି ରିଅଲାଇଜେସନ୍ କରୁଛି ଭାଇ, ମାନେ ତାର ବ୍ଲେସିଂ ନା ମୋ ଉପରେ ଭରି ଭରି ରହିଛି। ମାନେ ଲିଟରାଲି ସେ ଆଜି ମୋତେ ଗୋଟେ ବହୁତ ଜିନିଷ ଗୁଡ଼ିକ, ମାନେ ସେ ମୋ ସହିତ ବହୁତ ବଢ଼ିଆ ସେ ଖେଳିଲା ଆଜି। ମାନେ ସେ କହିଲା କି ତୁ କ'ଣ ମୋତେ ଭଲ ପାଉନୁ? ତୁ ଖାଲି ଖାଇବା ଖାଇବା ପାଗଳ ହେଉଛୁ। ମାନେ ତୁ କ'ଣ ମୋ ଦର୍ଶନ ଚାହୁଁନୁ? ମୁଁ ତୋତେ ଦେଖିବାକୁ ଚାହୁଁଛି, ତୁ ମୋତେ ଦେଖିବାକୁ ଚାହୁଁନୁ? ଆଉ ମାନେ I don't know, ମାନେ ଲିଟରାଲି କହୁଛି ମୁଁ, ମାନେ ମୁଁ ଯାଇଥିଲି ଦକ୍ଷିଣେଶ୍ୱର କାଳୀ ମନ୍ଦିର ଦର୍ଶନ କରିବା ପାଇଁ, ସେଠିକାର ପ୍ରସାଦ ପାଇବା ପାଇଁ। ମାନେ ସେଟାକୁ ଯେତେବେଳେ ଗଲି, ହେଲା, ମାନେ ବିଶ୍ୱାସ କର, ମାନେ ଲୋକମାନେ ଖାଉଛନ୍ତି, ହେଲା, ମାନେ don't know, over crowded ଥିଲା ଟିକେ ସେଠି, କାହାର ଗୋଟେ ଫଙ୍କସନ୍ ଥିଲା। ତ ମାନେ ମୁଁ ଗଲାବେଳକୁ ମୁଁ ବହୁତ ଖୁସି ହେଇଗଲି, ଚଲୋ। ମାନେ ଏତେ ବଢ଼ିଆ ସ୍ମେଲ୍ ଆସୁଥିଲା ସେ ଚୁଙ୍ଗୁଡ଼ି ଡାଲମାର। ମୁଁ ଯାଇକି ଦିନେ ବସିକି ଆପଣଙ୍କ ପାଇଁ ବନେଇବି ନିହାତିରୁ ନିହାତି। ମାନେ ନେକ୍ସଟ ବ୍ଲଗ୍ସ ଗୁଡ଼ିକରେ ଦିନେ ଯାଇକି ସେ ବ୍ଲଗ୍ସ ଗୋଟେ ବନେଇବି। ବଟ୍ ମୋତେ ଲାଗିଲା କି ଚଲୋ, ମିଳିଗଲା what ever ୱେରେ, ହେଲା। ମାନେ କିଛି ଡିଫିକଲ୍ଟିଜ୍ ଆସିଗଲା, ହେଲା, ପ୍ରୋବ୍ଲେମ୍ ଯୋଗୁଁ ଟିକେ ଲେଟ୍ରେ ପହଞ୍ଚିଲୁ। ବଟ୍ ମୁଁ ତ ଖାଇବା ପାଗଳ ଥିଲି, ଦର୍ଶନ କରିବା ଚକ୍କରରେ ନଥିଲି। ଗଲି, ଦର୍ଶନ କଲି, ବଟ୍ ମିଳିଲା ହିଁ ନାହିଁ। ସେ କହିଲେ କି ସରିଯାଇଛି। ଦେନ୍ ମୁଁ ଅଲ୍ ଅଫ୍ ସଡନ୍ କିଛି ବୁଝିପାରିଲିନି। ଅଲ୍ ଅଫ୍ ସଡନ୍ ମୋତେ ମାନେ ବୁଲାବା ଆସିଲା ଯେମିତିକି କି ଭାଇ, ପୁରୀ ଯିବା, ଦେଖିବା what ever ଯାହା ବି ଜିନିଷ ହଉ। ପୁରୀ ଗଲି, ପୁରୀ ଏଣ୍ଟ୍ରି କଲି। ମାନେ ଭୋକ, ଲିଟରାଲି କହୁଛି, ଅଲ୍ ଅଫ୍ ସଡନ୍ ମୋତେ ଭୋକ ମାନେ କୁଆଡ଼େ ମିଳିଗଲା ମୁଁ ଜାଣି ବି ପାରିଲିନି। ସିଧା ଗଲି, ପ୍ରଥମ ଥର ପାଇଁ ସାଲବେଗ ମଠ ଦର୍ଶନ କଲି, ବେଡ଼ି ହନୁମାନ ଦର୍ଶନ କଲି। ମାନେ ଏତେ ପଜିଟିଭ୍ ଏନର୍ଜି ସେ ମୋ ପ୍ରଥମ ବ୍ଲଗ୍ରୁ ଜଗା ମୋ ସହିତ ଯୋଡ଼ିଦେଲା ନା, ମାନେ କହିବି ପାରିବିନି। ଆଣ୍ଡ ଲିଟରାଲି ବହୁତ ବ୍ଲେସ୍ଡ କି ତାରି ଯୋଗୁଁ ହିଁ ଆପଣମାନେ ମୋ ସହିତ ଯୋଡ଼ି ହେଇ ରହିଛନ୍ତି, ଆପଣମାନଙ୍କର ଆଶୀର୍ବାଦ ମଧ୍ୟ ରହିଆସିଛି। ଆଣ୍ଡ ୟେସ୍, ଆଜି ହିଁ ଥିଲ, ଆଜିର ଦିନ ହିଁ ଏମିତି କିଛି ଥିଲା। ତ ମାନେ ପ୍ରଥମ ବ୍ଲଗ୍, ମୁଁ ଜାଣିଛି ବହୁତ କ୍ୟାମେରା ଆଙ୍ଗେଲ୍ ଗୁଡ଼ିକ ମୁଁ ଠିକ୍ସେ ଧରିପାରୁନି, ବହୁତ ଦିନ ପରେ ବ୍ଲଗିଂ କରୁଛି, ବଟ୍ ଏମିତି ହିଁ କିଛି ବ୍ଲଗ୍ ଥିଲା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ଭଲ ଲାଗିଥିଲେ ଏବଂ ଏମିତି ହିଁ ନିଜ ଆଶୀର୍ବାଦ କେବେ ବି ଯଦି ଚାହୁଁଛନ୍ତି ବର୍ଷେଇବା ପାଇଁ, ତାହେଲେ ଗୋଟିଏ ଦ୍ୱାରା ହିଁ କରିପାରିବେ, ଲାଇକ୍ ଆଉ ସବସ୍କ୍ରାଇବ୍ ଆଣ୍ଡ ସେୟାର ଦ୍ୱାରା। ତ ଭରପୁର ଲାଇକ୍ କରନ୍ତୁ, ଭରପୁର ସେୟାର କରନ୍ତୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ମୋ ଚ୍ୟାନେଲକୁ, ଆଉ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍ ହିଟ୍ କରିବା କେବେ ବି ଭୁଲିବେନି। ଆଉ ବାସ୍ ଏଇଆ କହିବି, ଆଗକୁ ଏହିଭଳି କଣ୍ଟିନ୍ୟୁ ରଖୁଥିବି ମୋ ବ୍ଲଗ୍ସ ଗୁଡ଼ିକ ଆପଣମାନଙ୍କ ପାଇଁ, ଆଉ ଏମିତି ହିଁ ଭଲ ପାଇବା ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।